ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରୁ ଓଡ଼ିଆ ଅନୁବାଦ ପାଠ। ନାମ ଯଶ ଇତ୍ୟାଦିର ଆଶାରେ ଯଦି ତୁମର ମନ ଭକ୍ତର ଆଚରଣ କରେ, ତାହେଲେ ତ ମନରେ କପଟତା ଲୁଚି ରହିଛି। ତତ୍କ୍ଷଣାତ୍ ତାକୁ ମାରି ବାହାର କରିଦିଅ, ତେବେ ହିଁ ମଙ୍ଗଳ, ନତୁବା ସବୁ ହିଁ ପଣ୍ଡ ହେବ। ଭକ୍ତମାନେ ମନ ପ୍ରାଣ ଦେଇ କରନ୍ତି, ଆଉ କପଟମାନେ ଲୋକ ଦେଖାଇବା ପାଇଁ କରନ୍ତି। ଭକ୍ତମାନେ ନିର୍ଜନରେ କରନ୍ତି, ଆଉ କପଟମାନେ ଲୋକ ଦେଖାଣିଆ ଭାବରେ ପ୍ରକାଶ୍ୟରେ କରନ୍ତି। ଭକ୍ତମାନେ ଯଜନ କରନ୍ତି, ଯାଜନ କରନ୍ତି, ଠାକୁରଙ୍କ ଗୁଣକୀର୍ତ୍ତନ କରନ୍ତି। ଯଜନ ମାନେ ମୁଁ ଯାହା କରୁଛି, ଯାଜନ ମାନେ ମୁଁ ଯାହା କରୁଛି ତାହା ଅନ୍ୟଙ୍କୁ କହିବା, ଯାହାକି ଭାବା ବୋଲା କରା। ଅତି ସହଜ କଥାରେ ମୁଁ ଭଲଟା ଭାବିବି ଏବଂ ଭଲଟା କହିବି ଏବଂ ଭଲଟା କରିବି। ଯେତେବେଳେ ଭଲଟା ଭାବୁଛି, କହୁଛି, ତ ଯେତେବେଳେ ମୁଁ ଭଲଟା ନ କରି ଉଲ୍ଟାଟା କରେ, ଖରାପ କରେ, ତେବେ ସେତେବେଳେ ମୋ ମନରେ ଆସିବ କି ମୁଁ କହୁଛି ଭଲଟା କିନ୍ତୁ କଲାବେଳେ ଖରାପ କରୁଛି। ତ ତେବେ ସେଇଟା ମୋତେ କେବେ ବି ଭଲ ରାସ୍ତା ଆଡ଼କୁ ନେଇପାରିବନି। ତେଣୁ ସବୁବେଳେ ଭଲଟା ଭାବିବା, କରିବା ଏବଂ କହିବା, ଏଇ ତିନୋଟା ଯଦି ଗୋଟିଏ ସରଳ ରେଖାରେ ଚାଲେ, ତେବେ ଆମର ଜୀବନର ପଥ ସେଇ ସରଳ ରେଖା ଭାବରେ ଭଲ ଆଡ଼କୁ ଗତି କରି କରି ଚାଲିବ। ଯଦି ଏହା ଭିତରୁ ଆମେ ଯଦି ଭଣ୍ଡାମି କରିବା କି କିଛି ବିଚ୍ୟୁତି କରିବା, ତେବେ ଆମର ଜୀବନ ପଥ ସେହିପରି ହେଇଯିବ, ଅଙ୍କା ବଙ୍କା। ଯାଜନ ମଧ୍ୟରେ କ'ଣ ଭଣ୍ଡାମି କରାଯାଏ? ନିଜର ସ୍ୱାର୍ଥ ଯେଉଁଠାରେ, ଭକ୍ତ ସେଠାରେ ଯାଜନ କରନ୍ତି। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ କରନ୍ତିନି। ଯାଜନ ମଧ୍ୟରେ ବି କପଟତାର ଆଚରଣ କରନ୍ତି। ଭିତରେ ଭିତରେ ଇଚ୍ଛା ଥାଏ ଲୋକେ ଜାଣିବେ, ନାମ ହେବ। ଯେଉଁମାନେ ପ୍ରକୃତ ଭକ୍ତ ସେମାନେ ପ୍ରସାଦ କଣିକା ମାତ୍ର ନିଅନ୍ତି। ଯେଉଁମାନେ ପ୍ରକୃତ ନୁହନ୍ତି ସେମାନେ କୁହନ୍ତି ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ। ଏହାର ହିଁ ନାମ କପଟତା। ଏହି କପଟତା ନେଇ, ଭଣ୍ଡାମି ନେଇ ଯଦି ଚାଲୁଥାଏ, ତାହେଲେ ଜୀବନ ବୃଦ୍ଧି ହେବ ନାହିଁ। ତେଣୁ କପଟତାକୁ ରଖିବା ଚଳିବନି, ପ୍ରକୃତ ଭକ୍ତ ହେବାକୁ ହେବ। ଜୀବନ ବୃଦ୍ଧିର ପଥ ଧରି ଚାଲିବାକୁ ଗଲେ କପଟତା ନେଇ ଚାଲିଲେ ଜୀବନ ବୃଦ୍ଧିର ପଥ ରୁଦ୍ଧ ହୋଇଯିବ।